ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ଆମକୁ ବଞ୍ଚିବାକୁ ଦିଅ। ତମର ଦରକାର ଶିଳ୍ପ, ତମ ଗାଁକୁ ନେଇଯାଅ ନବୀନ ପଟ୍ଟନାୟକ। ହଠାତ୍ କାଲି ଆରମ୍ଭ କଲେ ଭଙ୍ଗା ବିଡିଏ ମ୍ୟୁନିସିପାଲିଟି। ଗୋଟେ ଅଛି ଶନି ମନ୍ଦିର, ବହୁ ପୁରାତନ, ଆମେ ବହୁ ବର୍ଷ ହେଲା ତାକୁ ରଖି ଆସିଛୁ। ଗୋଟେ ଫୁଲେଶ୍ୱରୀ ଗାଁ ଅଛି ଆଇଙ୍ଗିଣିଆ ପାଖରେ, ଇଏ 60-70 ବର୍ଷର ଗାଁ, 1000-1200 ଲୋକ ମହିଳା ସହ। ଗୋଟେ କଳିଙ୍ଗନଗର ଫୁଲେଶ୍ୱରୀ ଗାଁ, ବିଡିଏ ପ୍ରତିଶ୍ରୁତି ଦେଲେ ସେ ଗାଁ ରହିବ, ଭଙ୍ଗା ଯିବ ନାହିଁ। ବହୁତ ଥର ଭାଙ୍ଗିବାର ବ୍ୟବସ୍ଥା ହେଇଛି, ସେ ରଖାଗଲା ଏବଂ 7ଟା ଘର ଭାଙ୍ଗିଦେଲେ। ଗୋଟେ ଭଦ୍ର ମହିଳାଟି କରେଣ୍ଟ ନ କାଟିକିରି ଭାଙ୍ଗିଦେଲେ, ସେ ଝିଅଟି କରେଣ୍ଟ ଲାଗିଗଲା, ତାକୁ ନେଇକି ଆମେ ହସ୍ପିଟାଲ ଭଲ କରି ଘରକୁ ଛାଡ଼ିଛୁ। ଆଜି ଆମେ ଘେରାଉ କରିଥିଲୁ ଏଇନା ବିଡିଏ, ଯାହା ହେଇଯାଇଛି ହେଇଯାଇଛି। ଏବଂ କଳିଙ୍ଗନଗର ଯେଉଁ ଦୋକାନ ଘର ସବୁ ଭଙ୍ଗା ହବ, ଭେଣ୍ଡିଂ ଜୋନ୍ ତିଆରି ହବ, ତାକୁ ଆଲଟମେଣ୍ଟ ହେଲା ପରେ ସେମାନେ ମନକୁ ସହମତ ଉଠିଯିବ। ସେହିପରି ମେଣ୍ଢାଶାଳ ପ୍ରାୟ 67 ଘର ଭୋଇ ହରିଜନ, ତାକୁ ଉଚ୍ଛେଦ କରି ଶିଳ୍ପପତିକି ଦିଆହବ ବୋଲି ବସିଥିଲେ। ଏଇନା ସାରିକିରି ବିଡିଏଠୁ ମୁଁ ଆସୁଛି, ଆପଣଙ୍କ ମିଡ଼ିଆ ଭାଇମାନେ ଯାଇଥିଲେ ସେଠି ନେଇଛନ୍ତି। ଆନ୍ଦୋଳନ କଲା ପରେ, ହାଇକୋର୍ଟ କଲା ପରେ ବନ୍ଦ ଅଛି। ଗୋଟେ ଛତାବର ଗାଁ, ଐତିହାସିକ ଗାଁ, ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ ଜଣେ ଲୋକ ସେଠି 27 ଏକର ଜମି ନେବ, ଗୋଟେ ଅଣ ଓଡ଼ିଆ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଗୋଟେ ହେଉଛି ଆମର ତମାଣ୍ଡ, ଏ ଅଞ୍ଚଳରେ ଗୋଟେ ଭଲ ମ୍ୟାଚ୍ ଫୁଟବଲ ଖେଳ ସେଠି ହୁଏ, ହଜାର ହଜାର ଲୋକ ଦେଖନ୍ତି। ତାକୁ ନେଇଯାଇ ତାଙ୍କ ମଶାଣି ନେଇଯିବା, ଆମେ ବରଦାସ୍ତ କରିବୁ? ହେ ମୁଖ୍ୟମନ୍ତ୍ରୀ, ହେ ପାଣ୍ଡିଆନ, ଆମକୁ ବଞ୍ଚିବାକୁ ଦିଅ। ତମର ଦରକାର ଶିଳ୍ପ, ତମ ଗାଁକୁ ନେଇଯାଅ ନବୀନ ପଟ୍ଟନାୟକ। ଏହିପରି ବହୁ ଗାଁ ସବୁ ଆସୁଛନ୍ତି ବିହାର, ୱେଷ୍ଟବେଙ୍ଗଲ। ତେଣୁ ତୁରନ୍ତ ଏଇ ଇଡକୋ ଜମି ନେବା ବନ୍ଦ କର, ନହେଲେ ବିରାଟ ଆନ୍ଦୋଳନ ହବ, ସେଥିପାଇଁ ସରକାର ଦାୟୀ ରହିବେ। ଆମ ବରୁଣେଇ ଚାଲିଗଲା, ଆମ ଅଞ୍ଚଳ ଚାଲିଗଲା, ଗୋଟା ପିଅନ ପୋଷ୍ଟିଂ ହେଲାନି ଆମ ଏରିଆ ପିଲା। ଏଇନା ଡେଲି ଏ ଯୋଉ ଲଭ୍ ଟେଲିଫୋନ ହେଇଗଲା, ଏ ଟେଲିଫୋନରେ ଯୋଉ ଲଭ୍ କରିକିରି ଏ ଲଭ୍ 15 ଦିନ 20 ଦିନ ପରେ ଫେର ଛିଣ୍ଡି ଯାଉଛି। 4 ଦିନ ତଳେ ବାପୁଜୀ ନଗରରେ ବାହାଘର ହେଇଛି, ସେ ଝିଅଟି ଅତି ସୁନ୍ଦର, ବୋହୂଟି ଅତି ସୁନ୍ଦର, ତାକୁ ତଣ୍ଟିଆ ଦେଇ ଶ୍ୱଶୁର ଜୋଇଁ ବାଡ଼େଇକି ତଳୁ ପକେଇଦେଲେ, ପୁଲିସ ବାଲା ତାକୁ ନେଇ।